କୋଣାର୍କ ବୌଦ୍ଧକ୍ଷେତ୍ର କୁରୁମ ଇତିହାସକୁହେ ବ୍ରଜବନ୍ଧୁ ଦାସଙ୍କ ସୂଚନାଦ୍ୱାରା ଆବିଷ୍କାର ବୌଦ୍ଧମୂର୍ତ୍ତି। ମାତ୍ର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ 8 କିଲୋମିଟର ଦୂରରେ କୁରୁଜଙ୍ଗ ଗ୍ରାମପଞ୍ଚାୟତର କୁରୁମ ଗାଁରେ ଆଜି ପୂଜାପାଉଛନ୍ତି 13 ଫୁଟ୍ ଲମ୍ବର ଏକ ଶିଳାରେ ନିର୍ମିତ ବୌଦ୍ଧ ପ୍ରତିମା। ଅନେକ ବର୍ଷ ତଳର କଥା, ଖ୍ରୀଷ୍ଟପୂର୍ବ ୫ମ ଶତାବ୍ଦୀ ବେଳର ମୂର୍ତ୍ତି ବୋଲି ଏହାକୁ ଅନୁମାନ କରାଯାଏ। ଏତେ ସରସ ସୁନ୍ଦର ଭାବରେ ବୌଦ୍ଧ ପ୍ରତିମା ଥିବା ସ୍ଥାନଟି ଆଜି ବି ଅବହେଳିତ। ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ପ୍ରତ୍ନତତ୍ତ୍ବ ବିଭାଗ ପକ୍ଷରୁ ସେ ଅଞ୍ଚଳର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ସୌଚାଳୟ ଓ ଆଲୋକର ସୁବନ୍ଦୋବସ୍ତ କରିବାରେ କାହିଁକି ଅବହେଳା କରୁଛନ୍ତି, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ମାତ୍ର 8 କିଲୋମିଟର ଦୂରରେ କୁରୁମ ଗାଁରେ ବୌଦ୍ଧ ପ୍ରତିମା ରହିଥିବା ମନ୍ଦିରର କେଉଁ ଅବସ୍ଥାରେ ଗତି କରୁଛି। ଆଜି ବି ସେଠାରେ ରହୁଥିବା ବ୍ରାହ୍ମଣ ପରିବାର ବ୍ରାହ୍ମଣମାନେ ନିଜ ସକ୍ଷମ ମୁତାବକ ସେଠାରେ ଥିବା ପ୍ରତିମାମାନଙ୍କର ନୀତିକାନ୍ତି କରିଆସୁଛନ୍ତି ପୂଜକ। ପରିଶେଷରେ ଆମେ ପହଞ୍ଚିଥିଲୁ ଯାହାଙ୍କ ସୂଚନାରେ ଏ କୁରୁମ ଗ୍ରାମରେ ଏକ ବୌଦ୍ଧ ପ୍ରତିମା ପୁନଃ ଉଦ୍ଧାର କରାଯିବା ସହ ଏକ ଛୋଟିଆ ଗାଁକୁ ବିଶ୍ୱବିଖ୍ୟାତ କରିବା ପାଇଁ ପ୍ରୟାସ କରିଥିବା ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବ୍ରଜବନ୍ଧୁ ଦାସ। ଯଦି ଆଗକୁ ଏପରି ଏକ କୀର୍ତ୍ତିପୂର୍ଣ୍ଣ ପ୍ରତିମା ରହିଥିବା ମନ୍ଦିରଠାରୁ ଆରମ୍ଭ କରି ସେଠାର ପରିବେଶର ପୁନଃ ଉଦ୍ଧାର କରାଯାଏ, ତେବେ ଆଗାମୀ ଦିନରେ ଆସୁଥିବା ପର୍ଯ୍ୟଟକମାନଙ୍କୁ ବେଶ ଏକ ମନୋହର ପରିବେଶ ବୁଲି ଦେଖିବା ଅତ୍ୟନ୍ତ ଆନନ୍ଦ ଅନୁଭବ କରିପାରନ୍ତି।
ଜୁଲାଇ 24 ତାରିଖରେ ମୁଁ ଓସଳଙ୍ଗରୁ ମୋତେ ଟ୍ରାନ୍ସଫର କରାଗଲା ଯମଧର୍ମ ସ୍କୁଲକୁ। ଯମଧର୍ମ ସ୍କୁଲ ବୋଲେ ଚାରିଟା ମଶାଣି ଭିତରେ ଗୋଟେ ମଶାଣିରେ ହେଉଛି ଦୁଇ ବଖରା ଘର। ବେଳେ ବେଳେ ସେଠି କେହି ଯାଆନ୍ତିନି, କିନ୍ତୁ ସେଠି ବେଳେ ମଧ୍ୟ ଲୋକ ଭେଟନା ହେଇ ମରନ୍ତି। ମୋତେ ସେଇଭଳି ଅକଳିଆ ଜାଗାକୁ ପଠେଇଥିଲେ। ତାପରେ ଜଣାପଡ଼ୁଥିଲା ଯେ ମୁଁ ଜଣେ ଗୁଣିକାର ବୋଲି, ତାହେଲେ ମୋତେ ଘର ଜାଗା କେହି ଦେବେନି, ସେଇଠି ମୁଁ ଚାକିରି ଛାଡ଼ିଦେବି। ମୋ ପ୍ରତି ଏଇଭଳି ଅନ୍ୟାୟ ବିଚାର କରାଯାଇଥିଲା। ତଥାପି ମୁଁ ଯାଇ ସେଠି ରହିଲି, ମାର ଦୟାରୁ ମୋର କିଛି କ୍ଷତି ହେଇନି। ତାପରେ ରହିବା କିଛି ଦିନ ପରେ ଯେ ଅନ୍ୟ ଲୋକମାନେ, ରାଜନୈତିକ ଲୋକମାନେ ହରିଜନମାନଙ୍କୁ ବତେଇଲେ, ତମେ ସରସ୍ୱତୀ ପୂଜା ଗଣେଶ ପୂଜାକୁ ଉଖୁଡ଼ା ନେଇକିରି ଯା, ଯଦି ମାଷ୍ଟର ପୂଜା ନ କରେ ତାହେଲେ ଆମେ ଆକ୍ସନ ନେବୁ। ତେଣୁ ମୁଁ ଆଗିଲାରୁ ଜାଣିପାରି ପିଲାଙ୍କୁ କହିଲି ଯେ ଆମେ ଫିଷ୍ଟ କରିବା। ଯାହା ଯିଏ ଯେମିତି ପଇସା ଦେଲେ, ପଇସା ଦେଇ ଫିଷ୍ଟ କରିବାର କଥା ହେଇ ଚୁଲି ଖୋଲିଲା ବେଳକୁ ସେ ଚୁଲିରୁ ବାହାରିଲା, ଚୁଲି ଖୋଲିଲା ବେଳେ ବାହାରିଲା 9 ଇଞ୍ଚ ଲମ୍ବା, 6 ଇଞ୍ଚ ଚଉଡ଼ା, 3 ଇଞ୍ଚ ମୋଟା, 3 ଧାଡ଼ି ଅଭିଲେଖ ଦେବନାଗରୀ ଭାଷାରେ ଅଛି। ସେଗୋଟିକ ଉଦ୍ଧାର କରିସାରିଲା ପରେ ଗୋଟେ ମୁଣ୍ଡରେ ଜାଗରଣ ଆସିଲା ଯେ ମୁଁ ମଧ୍ୟ ମାଙ୍କର ଆଶ୍ରୟ ନେଲି। ସେଥିପାଇଁ ଉପାସ ରହି ଜପ କରି ସେ ମ୍ୟାପ୍ ସଂଗ୍ରହ କଲି। ଗୋଟେ ଜାଗାରୁ 10 ଫୁଟ ଇଟା ବାହାର କଲି, ଯେ ଇଟା ଗଜ ଲମ୍ବା, 1.5 ଫୁଟ ଚଉଡ଼ା, 3 ଇଞ୍ଚ ମୋଟା। ତାପରେ ଗଣେଶ ବିଗ୍ରହ ଏସବୁ ଉଦ୍ଧାର କରିସାରିଲା ପରେ ମୋର ଗୁରୁଦେବ ବାମଦେବ ମହାପାତ୍ର, ତତ୍କାଳୀନ ଜିଲ୍ଲାପାଳ ଥିଲେ ଉଦୟନାଥ ପଟ୍ଟନାୟକ, ସେ ଆସି ସେ ସବୁ ଜିନିଷ ନେଇଗଲେ। ମୁଁ ତାଙ୍କୁ ବି ମଧ୍ୟ କହିଥିଲି, ମୁଁ କହିଲି ଆପଣ ନେଉଛନ୍ତି ମୋତେ ଲେଖିଦିଅନ୍ତୁ। କିନ୍ତୁ ମୋର ଗୁରୁଦେବ ବାମଦେବ ମହାପାତ୍ର କହିଲେ ତମେ ଜଣେ ଶିକ୍ଷକ, ସେ ଜଣେ ଜିଲ୍ଲାପାଳ, ତମେ ତାଙ୍କଠୁ କ'ଣ ଲେଖିକି ରଖିବ? ତେଣୁ ମୁଁ ଭୟରେ ବି ଆଉ ତାଙ୍କୁ କିଛି କହିଲିନି, ସେ ନେଲେ, ସେ ଗଲା। ତା ସିନା ହରେଇଲି, ତାପରେ ବି ମୋର ଆଗ୍ରହ ବଢ଼ି ରହିଲା। ବର୍ଷା ପରେ ପୋଖରୀର ତୁଠରେ ସବୁ ପାଣି ଗଡ଼ିଯାଏ। ମୁଁ ସେଠୁ ଗୋଡ଼ି ମାଟି ଗୋଟେ, ସେଥିରେ ଅଭିଲେଖ, ଟେରାକୋଟା ଫିଗର, କଏନ୍, ବିଡ୍ସ, ଅର୍ଣ୍ଣାମେଣ୍ଟ ଏସବୁ ଉଦ୍ଧାର କଲି ମାଟିର। ତାପରେ ତା ଭିତରେ ଗୋଟେ କୂଅ ବି ପାଇଲି। ସେ କୂଅକୁ ଉଦ୍ଧାର କଲା ପରେ ସେଥିରେ କେତେ ଗୁଡ଼ିଏ ଜିନିଷ ପାଇଲି। ମୁଁ ଯାହା ସବୁ ପାଏ ତାକୁ ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ନେଇଯାଏ। ତାପରେ ଏଭଳି କିଛି ଦିନ ଗଲା ପରେ ସେ ଆଉ ଏକ୍ସକାଭେସନ ନ କଲେ ଯେଉଁଠୁ ମୋତେ ଗୁରୁଦେବ କହିଲେ ତୁମେ ଟିକେ ବ୍ରଜ ଲେଖିଦିଅ, କେନ୍ଦ୍ରକୁ ଲେଖ। ମୁଁ କେନ୍ଦ୍ରକୁ ଲେଖିଲି। କେନ୍ଦ୍ରର ଡାଇରେକ୍ଟର ସେତେବେଳେ ଦେବଲା ମିତ୍ର, ବଙ୍ଗାଳୀ ଝିଅ ଜଣେ, ସେ ଆସି 3 ଦିନ କାଳ ରହିଲେ। ରହିକିରି ମୋ ମ୍ୟାପ୍ ଫ୍ୟାପ୍ ଦେଖିଲେ। ସେ କହିକିରି ଗଲେ ଯେ ଯଦିଓ ଷ୍ଟେଟ୍ ଆର୍କିଓଲୋଜିକାଲ ୟାକୁ ଏକ୍ସକାଭେସନ ନ କରେ ତାହେଲେ ମୁଁ କେନ୍ଦ୍ରରୁ ଆସି ଏକ୍ସକାଭେସନ କରିବି। ସେ ଯାଇକିରି କ'ଣ କହିଲେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଷ୍ଟେଟ୍ର, ସେ 3 ଦିନ ପରେ ଆସିକିରି ସେଠି ଟେଣ୍ଟ ପକେଇଲେ।
ଟେଣ୍ଟ ପକାଇ ମୋ ଉପରେ ରାଗ ଯେ କାହିଁରେ କ'ଣ, ୟା ହାତରେ କଲମ ଅଛି, ଇଏ ପାଠ ପଢ଼ିଛି, ଇଏ ଯୋଉଠିକି ଇଚ୍ଛା ସେଠି ଲେଖିଦେଉଛି, ମୋତେ ଗାଳି ଗୁଲଜ କଲେ, ମୁଁ ନୀରବ ରହିଲି। ତାପରେ ସେତେବେଳେ କ୍ୟୁରେଟର ହେଲେ ବିଜୟ କୁମାର ରଥ ବୋଲି ଜଣେ ମହାନ ପୁରୁଷ। ସେ ଯାଇ ମୋ ସ୍କୁଲରେ ହୟତ ମୋର ଠାକୁର ପାଖରେ ଚିତା ଚନ୍ଦନ ଘେନନ୍ତି ଆଉ ବହୁତ ଗପସପ କରନ୍ତି। ସେ ସେଇଠୁ ଦିନେ କହିଲେ ଯେ ତମେ କୋଉଠି ଗୋଟେ ଜାଗା ଆମକୁ ଦେଖା, ଆମେ ଖୋଳିଲେ ସକ୍ସେସ୍ ହବ। ତାପରେ ଗୋଟେ ମାଉଣ୍ଟ, ଗୋଟେ ପାହାଡ଼ ଭଳି ଥିଲା, ଅଧା ପାହାଡ଼ ଭଳି ମାଉଣ୍ଟ, ତା ଉପରେ ଗଛ, ବେଲ ଗଛ, କ୍ଷୀର ଗଛ, ଆଉ ବରଗଛ ଏସବୁ ଥିଲା। ମଝିରେ ଅରେ ଚନ୍ଦା ଥିଲା ଗୋଟେ ବେଙ୍ଗଳା ଭଳି। ମୁଁ କହିଲି ଏଇ ଜାଗାଟା ଖୋଳ। ସେ ସେଇ ଜାଗାଟା ଏକ୍ସକାଭେସନ କରିବା ଭିତରେ ଷ୍ଟାଚୁ ବାହାରିଲା। ତାପରେ ସେ ଗଛ ଫଛ ହଣା ହେଇକିରି ମାଟି ତଳୁ ହୟତ 12 ବଖରା ଘର, ଅନ୍ୟାନ୍ୟ ଏସବୁ ବାହାରିଲା, କେତେ ଜିନିଷ ବାହାରିଲା। ତାକୁ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ନେଇଛି। ତାପରେ ସେ ଜାଗାଟା ଥିଲା ସେ ପୂଜାରୀ ମାନଙ୍କର ସ୍ଥିତିବାନ ସତ୍ତ୍ୱ। ସେ କେବଳ ଆମ ମମତା ଦୃଷ୍ଟିରୁ ସେ ଏକ୍ସକାଭେସନ କରିବାକୁ ଛାଡ଼ିଦେଲେ, କିନ୍ତୁ ସେ ଏପର୍ଯ୍ୟନ୍ତ କମ୍ପନସେସନ ପାଇନାହାନ୍ତି। ସେଇ ଯେଉଁ ଇଏ ଗୁଡ଼ିକ ଅଛି, ତା ଉପରେ ସେମାନେ ଘଷି ଗୁଣ୍ଡା ଶୁଖାଉଛନ୍ତି, ଅପରିଷ୍କାର କରୁଛନ୍ତି। ତାଙ୍କୁ ଆଉ କିଛି କହିବାର ଅଧିକାର ନାହିଁ ଆମର। ତାପରେ ତାଙ୍କର ଜଣେ ଆଟେଣ୍ଡାଣ୍ଟ ବି ରହୁଛି ଏଠି। ଆଟେଣ୍ଡାଣ୍ଟ ରହିଲେ ବା କ'ଣ କରିବ? ତାଙ୍କ ଭିତରେ କ'ଣ ଝଗଡ଼ା କରିବ ନା କଳି କରିବ? ଏଇଭଳି ଅବସ୍ଥାରେ ଅଛି। ତାପରେ ଜଣାପଡ଼େ ସେଠି ଆଉ ପୂର୍ବାଭାସ ବହୁତ କଥା ଅଛି, ସେ ବିଷୟରେ ଡାଏରୀ ହଉଛି ଯେ ଧର୍ମପଦ ବିଷୟରେ କିଛି ସେଥିରୁ ସୂଚନା ମିଳିବ ବୋଲି ଅନୁମାନ କରାଏ।
ନିହାତି ଭାବେ ଦେଖିବାକୁ ଗଲେ ଏଠି ସ୍ଥାନୀୟ ପ୍ରଶାସନ କାହିଁକି ଅବହେଳା କରୁଛନ୍ତି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବା କୋଣାର୍କ ଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଗୋଟେ ଏଭଳି ବିଶ୍ୱ ପ୍ରସିଦ୍ଧ କ୍ଷେତ୍ର?
କୋଣାର୍କ ବିଶ୍ୱବିଖ୍ୟାତ ସ୍ଥାନର 8 କିଲୋମିଟର ଦୂରରେ ଏ ବୌଦ୍ଧ ବିହାର କିମ୍ବା ବୌଦ୍ଧ ଚୈତ୍ୟ ବୋଲି ମଧ୍ୟ କୁହାଯାଇପାରେ। ଏ ସରକାର କାହିଁକି ଅବହେଳିତ କରୁଛନ୍ତି, ବୈମାତୃକ ମନୋଭାବ ଆଣୁଛନ୍ତି? ତାଙ୍କରି ଜିନିଷ, ତାଙ୍କରି କଥା, ଆମେ କେବଳ ଘଷି ହେଇ ଯିବା କଥା, ଆଖିରେ ଦେଖିବା କଥା, ସେ ସେମିତି ପଡ଼ିଥିବ। ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ତାର ଯତ୍ନ ନିଅନ୍ତୁ ଏବଂ ତାର ପୁନରୁଦ୍ଧାର କରନ୍ତୁ, ଆମର ଆତ୍ମାରେ ଶାନ୍ତି ଦିଅନ୍ତୁ।